ଦିନ ଥିଲା ବୀରାପାନ ନାଁ ଶୁଣିଲେ ସମସ୍ତଙ୍କର ଭିତରେ ଗୋଟେ ଭୟର ବାତାବରଣ ଖେଳି ଯାଉଥିଲା। ପୋଲିସମାନେ ବି ଡରୁଥିଲେ। ବୀରାପାନର ଅପରାଧିକ କାର୍ଯ୍ୟକଳାପନୁ ବେଶୀ ଚର୍ଚ୍ଚା ଥିଲା ତାର ମେଛା, ଯେନ୍ ମେଛାକେ ଦେଖିଲେ କି ଲୋକ ଡରି ଯାଉଥିଲେ। ହେନ୍ତା ମେଛା ଧରିକରି ଇହାଦେ ଚର୍ଚ୍ଚାନେ ଅଛନ୍ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ବ୍ରାହ୍ମଣୀପାଲି ଗାଁର ଦୁଶାସନ ସାହୁ, ଯିଏକି ଜଣେ ସମାଜସେବୀ ସାଙ୍ଗେ ମେଛା ସଉକିଆ।
ମୋର୍ ନାଁ ଦୁଶାସନ ସାହୁ। ମୁଇଁ ବ୍ରାହ୍ମଣୀପାଲି, ଗଇଁତଲା ପଞ୍ଚାୟତ, ପୁଇଁତଲା ବ୍ଲକ, ଜିଲ୍ଲା ବଲାଙ୍ଗୀର। ମୁଇଁ ଦେଶ୍ ସେବା ବି କର୍ସିଁ। କେନ୍ ଆଡ଼େ ମାତା ମୁତି ଉତରେ ଯାଏସିଁ, ସାପ୍ ଚାବଲେ ବି ମେଡ଼ିସିନ୍ ପତର୍, କୁକୁର୍ ଚାବଲେ ବି ଦେସିଁ। ମୁଇଁ ମେଛା ଯେନ୍ ଧରିଛେଁ, କେନ୍ ଗାଁ ଗଣ୍ଡା ଗଲେ କି ଟାଉନ୍ ଗଲେ କି ଯେନ୍ ଯେନ୍ ଆଡ଼େ ଯିମି, ମେଛାକେ ସବେ ସଉକି କରି ଫଟୋ ଘିଚସନ୍। ତାପରେ ଲୁକ ବହୁତ୍ ଦେଖିକରି ଛୁଆମାନେ ଡରସନ୍ ଆର୍ ଫେନ୍ ଭରସିସନ୍। ଲୁକ ବହୁତ୍ ତାର୍ ମାନେ ଫଟୋ ନଉଛନ୍। ପ୍ରୋଗ୍ରାମ୍ ବି ମେଛା ରେଙ୍ଗାଲି କ୍ୟାମ୍ପ, ରାଜସ୍ଥାନ, ମାଣ୍ଡାବୁ ସବୁଆଡ଼େ ମୁଇଁ ଯାଏସିଁ। ସମ୍ବଲପୁର ଯେନ୍ ରେଙ୍ଗାଲି କ୍ୟାମ୍ପ ଓଁ ଶାନ୍ତିରେ ବି ମତେ ଡାକସନ୍। ସେନେ ବି ଆମେ ଓଁ ଶାନ୍ତି ଧର୍ମ ନେଇଛୁଁ। ମୋର୍ ପାଖେ 22ଟା କ୍ଲାସ୍ କରସନ୍, ଓଁ ଶାନ୍ତି ଧର୍ମ ମୁଇଁ ନେଇଛେଁ ଯେ। ତାପରେ ବାବାର୍ ଜ୍ଞାନ ପଢ଼ିକରି ସାପ, ବେଛୁ, କେଙ୍କଟା, ଝୁଲା ସବୁ ଟୁଣେ ଘିସ୍ସି, ସେଟା ଶାନ୍ତ ହେଇଯାଏସନ୍। ସୋନପୁର ଡିଷ୍ଟ୍ରିକ୍ଟରେ ଗୁଟେ ଭୂତ ଲାଗିଥିଲା ଆଜ୍ଞା। ସେ ଭୂତକେ 4 ରାତ ରହେଲାକେ ଯେ ଗଲା। ତାପରେ ସେ କଳାହାଣ୍ଡି ଯାଏସିଁ, ତାପରେ ଇଆଡ଼େ ବୁଢ଼ା ସମର ଏରିଆ ବି ଯାଏସିଁ। ସବୁଆଡ଼େ ମତେ ଜାନିଛନ୍। ବଲାଙ୍ଗୀର ଯେତେ ମାତା ଫି ଉତରାସିଁ, ଆର୍ ସାପ୍ ଚାବାଲେ ଫି ତାହାକେ ଘିଚିକରି ଟୁଁଡ଼େ ଛଡ଼ାସିଁ। ତାପରେ ଯେତେ ଯେତେ ପେସେଣ୍ଟ ମାନେ ଯେନ୍ଟା ମୋର୍ କାଲା ହେଇଛେ, ବାବା ଦେଇଛନ୍ ଶକ୍ତି, ଶିବ୍ ବାବା ଫୁକି ଦେଲେ ଛାଡ଼ୁଛି।
ବୟସର ଅପରାହ୍ନରେ ପହଞ୍ଚିଲା ପରେ ବି ଜାରି ରଖିଛନ୍ ସମାଜସେବା। ଚେରିମୂଲିରେ ଦୂର କରିଦେଉଛନ୍ ଲୁକର୍ ଦୁଃଖ।
କାଁ ଲାଗି ଆଇଛ?
ହେଟା ବହୁତ ଆଡ଼େ ସିଲେ ମାନେ ନଗବି ଦେସନ୍ ବୋଲସନ୍ କିନି।
ହଁ।
ବେଲେ ଭାତ ଖୁଆନି ଘର ଯାଇଥିଲେ, ମୋର୍ କାକାର ତାର୍ ଭଞ୍ଜା ଗୋଟେ ଭାତ ଖୁଆନି କଲା।
ହଁ ହଁ
ଟୁକେଲ ଦେଇଥିଲା ଯେ ସେଦିନ ଆଲା ଦିନ ମତେ ବୋଇଲେ କି ଯେ ମୁଇଁ ଫୋନ୍ କରି କେତେ ତକ ଆଲା ନା, ମାନେ ମୁଇଁ ମଧା ପାଲି ତକ ଆନି ନା ବୋଇଲେ। ଯେ ସାଁ ଟିକେ ଧରେଥ ମତେ ଶୀତ କେତିନି କେତେ ଆନୁଛେ ବୋଇଲେ, ଜ୍ୟାକେଟ୍ ଫାକେଟ୍ ବି ଧରିକି ଯାଇଥିଲେ। ସେନୁ ଆଇଲେ ଆର୍ ତ ସେଦିନ ପଡ଼ିଛନ୍ ଯେ ପଡ଼ିଛନ୍, ଖୁଆ ପିଆ ନି ଆର୍ କରବା।
ଯେ କେନ୍ତା ମୁଡ୍ ଦରଦ ହଉଛି?
ହଁ, ମୁଡ୍ ଦରଦ ହଉଛି ବୋଇଲେ ଥାଲି ଥୁଲା ଟିକେ ଲଟକା ତାଙ୍କା ବୋଲୁଥିନି।
ମୁଇଁ ଥାଲି ନି ଲଟକେ, ମନ୍ତ୍ର ଯନ୍ତ୍ର କରି କରସି।
ହେନ୍ତା କେଁ? ହଁ, ଯେନ୍ତା ହେଲେ ବି କହିଦେବ।
ହୁଁ, ମତେ ଜାନିଛନ୍ ତମର ଡୁମୁର?
ହଁ, ଜାନିଛୁ, ଯାସ ବି ସେ ଶ୍ୟାମ ବାଘ ଘରକେ ଯାଇଥିଲ ଦୁଇ ତିନି ଥର।
ହଁ।
ଆମର ବାଘ ଘରକେ ନେଇ ଯାଇଥିଲ କାଁ, ଗୋରୁ ଘରକେ?
ହଏ।
ହଁ, ହେଟା ଜାନିଛୁ, ହେଥିଲାଗି ତ ଏଠାନକେ ଆନି।
ବେଲେ କାଁ ବୋଇଲେ ତମକୁ ସେମାନେ?
ସେମାନେ ବାହାନି ପାଲି ଯା, ସେମାନଙ୍କର ତୁମର ନାଁ ଧରଲେ, ତୁମର ନାଁ ବେଛୁ କାଁ?
ହଏ।
ହଁ, ବେଛୁ ଠାନକେ ଯାଅ ଯେ ସେମାନେ ଠିକ୍ କରିଦେବେ ବୋଇଲେ। ମୁଇଁ ଆଜ୍ଞା ଏମାନଙ୍କର ସାଁସ କରି କରି ସବୁ ଛାଡ଼ସି ବୋଲି ଠାନକେ ଇଛେଁ। ଭୂତ ସାପ ଜାଣା ଚାବିଥିଲା ବି ଛାଡ଼ସି, ବେଛୁ ଚାବିଲା ବି ଛାଡ଼ସି, ଉତରେ ଦେସନ୍। ହେଥିର୍ଲାଗି କେ ନହତା ଫୁକା ଝୁରା ବି ଗୁନି କାମ କରୁଛନ୍ ଯେ, ହେଥିର୍ଲାଗି ତାକର୍ ପାଖକୁ ଏଇଟା ମୁଇଁ ଆଇଛେଁ ପେସେଣ୍ଟ ଧରିକରି ଡୁମେରପାଲିରୁ। ଆର୍ ମାଧାପାଲି ଡୁମେରପାଲି।
କେନ୍ତା ଜାଣିଲେ ଆଜ୍ଞା ଦେଖସନ୍ ବୋଲି?
ଆଜ୍ଞା, ଆମର୍ ଗାଁକେ ଥରେ ଦୁଇ ଥର ଯାଇଛନ୍ ଯେ ହେଥିର୍ଲାଗି ମୁଇଁ ଜାନିଛେଁ। ଆମର୍ ଗାଁର ପିଲାମାନେ କହିଲେ ଏଠାନକେ ଯ ବୋଲିକରି, ହେଟା ଏଠାନକେ ଆଇଛେଁ ମୁଇଁ।
କାମ ଦଉଛି?
ହଁ, କାମ ଦଉଛେ ଆଜ୍ଞା।
ଆମେ ଓଁ ଶାନ୍ତି କରସୁଁ, ବାବାର ଜ୍ଞାନ ପଢ଼ସୁଁ, ବ୍ରହ୍ମା ବାବାକେ ଧ୍ୟାନ କରିକରି ଶିବ ବାବାକେ ଲିଙ୍ଗ ଥାପିଛୁଁ। ଆମର୍ ପାଖେ 22ଟା କ୍ଲାସ୍ କରସନ୍ ମାଇକିନା। ତାପରେ ବାବାର ଜ୍ଞାନ ପଢ଼ିକରି କେନ୍ ଆଡ଼େ ଗୁନି ଗାରାଡ଼ି ଯେତେ ଆସବେ, କାହାକେ ସାପ୍, ବେଛୁ, କେଙ୍କଟା, ଝୁଲା, କୁକୁର, ମାତା ଉତରେ ଉତରା ଯାଏସିଁ, ଚାବେଲେ ଛଡ଼େଇ ଯାଏସିଁ।
ତାପରେ ଉଷ ପତର ହେନ୍ତା ବାବାଙ୍କର ଶକ୍ତି ଅଛି ଯେ ଫୁକି ଦେଲେ ଫି ଯାଉଛି। ଓଁ କାଇଁ ନା ଗୋ?
ସପୁର ବେହେରା।
ସପର ବେହେରା, ଯେନ୍ ଖୁନ୍ କପଟ ଯାହା କିଛି ଅଛୁ ସବ୍ ଦୂର କରିଦେ ବାବା। ଆଗ ମୁଇଁ ଦେଇଥ। ଓಂ ନମୋ ଶିବାୟ ରୁଦ୍ରାୟ ନମଃ, ଗୁରୁଦେବ ନମଃ, ବ୍ରହ୍ମା ବାବା ନମଃ, ଶିବ ବାବା ନମଃ। ଓಂ ନମୋ। ନାକେ ଗଲା ଗଲା ଦୁଇ ଆନକେ। ହଁ, ଉଠିଯ। କମୁଛେ କାଁ ବଡ଼ମା?
ହଁ, କମୁଛି।
ହଁ।